ଜୟ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ଭାରତବର୍ଷର ପ୍ରତିଟି ମନ୍ଦିରରେ ଘଣ୍ଟ ଏବଂ ଘଣ୍ଟି ବଜାଇବାର ପରମ୍ପରା ରହିଛି। ବ୍ୟକ୍ତି ଭଗବାନଙ୍କୁ ଦର୍ଶନ କରିବା ସମୟରେ, ଆରତୀ ଏବଂ ପୂଜା ପୂର୍ବରୁ ଘଣ୍ଟି ଏବଂ ଘଣ୍ଟ ବଜାଇବାର ପରମ୍ପରା ରହିଛି। ତେଣୁ ଏଠି ମନରେ ପ୍ରଶ୍ନ, ଏହା ପଛରେ ଧାର୍ମିକ ଏବଂ ଆଧ୍ୟାତ୍ମିକ କାରଣ ସବୁ କ'ଣ ରହିଛି? ପ୍ରିୟ ଦର୍ଶକ ବନ୍ଧୁ, ପ୍ରଥମ କାରଣ, ମନ୍ଦିର ଭିତରେ ଏବଂ ମନ୍ଦିର ବାତାବରଣରେ ସବୁବେଳେ ନକାରାତ୍ମକ ଭାବନା, ବିଚାର, ଆଣ୍ଟି ଡିଭାଇନ୍ ଫୋର୍ସେସ୍ ଯେଉଁମାନେ ହେଉଛନ୍ତି ଭଗବତ ବିରୋଧୀ ଶକ୍ତି ଏବଂ ସତ୍ତାମାନେ ଅଦୃଶ୍ୟ ଭାବରେ ପୂର୍ଣ୍ଣ ରହିଥାନ୍ତି। ସେମାନଙ୍କର କାମ ହେଉଛି ମନ୍ଦିରକୁ ଯେଉଁମାନେ ଆସୁଛନ୍ତି ସେମାନଙ୍କ ମନରେ ସନ୍ଦେହ ଏବଂ ଅବିଶ୍ୱାସ ତିଆରି କରିବା, ଭଗବାନଙ୍କ ପ୍ରତି ଶ୍ରଦ୍ଧା ଭକ୍ତି ସ୍ଥାନରେ, ସମର୍ପଣ ସ୍ଥାନରେ ତାଙ୍କ ଭିତରେ କାମନା ବାସନା ତିଆରି କରିବା। ଆଉ ଭକ୍ତଟି କଥା ଜାଣି ବି ପାରେ ନାହିଁ। ସେମାନଙ୍କର ଲକ୍ଷ୍ୟ ମଣିଷମାନଙ୍କୁ ସବୁବେଳେ ଭଗବାନଙ୍କ ଠାରୁ ଦୂରେଇ ରଖିବା। ଏବଂ ଘଣ୍ଟ ବଜାଇବା ଦ୍ୱାରା, ଘଣ୍ଟି ବଜାଇବା ଦ୍ୱାରା ଏକ ବିଶେଷ ପ୍ରକାର ଶବ୍ଦ ତିଆରି ହୁଏ। ଯେହେତୁ ଘଣ୍ଟ ଏବଂ ଘଣ୍ଟି ଏକ ବିଶେଷ ଧାତୁରେ ବି ତିଆରି ହୋଇଥାଏ, ଆଉ ଶବ୍ଦକୁ ଶବ୍ଦ ବ୍ରହ୍ମ ବୋଲି କୁହାଯାଇଛି। ବ୍ରହ୍ମ ଅର୍ଥାତ୍ ଯେ ଶକ୍ତି, ଚେତନା, ସାମର୍ଥ୍ୟ, ଦିବ୍ୟତ୍ୱର ଏକ ସମାହାର। ଏଣୁ ଏ ଶବ୍ଦର ସ୍ପନ୍ଦନରେ, ଏ ଶବ୍ଦର ତରଙ୍ଗରେ ସେଇ ସବୁ ନକାରାତ୍ମକ ଭାବନା ଏବଂ ବିଚାର, ଭଗବତ ବିରୋଧୀ ଶକ୍ତି ଏବଂ ସତ୍ତାମାନେ ଏମାନେ ଦୁର୍ବଳ ହୋଇପଡ଼ନ୍ତି କିମ୍ବା ସେ ସ୍ଥାନ ଛାଡ଼ି ଚାଲିଯାଆନ୍ତି। ଦ୍ୱିତୀୟ କାରଣଟି ହେଉଛି, ଭାରତର ହିନ୍ଦୁ ଧାର୍ମିକ ଏବଂ ଆଧ୍ୟାତ୍ମିକ ଶାସ୍ତ୍ରରେ କଥା କୁହାହେଇଛି, ଆମର ଦେବୀ ଦେବତାମାନେ, ଏପରିକି ଭଗବାନ ବ୍ରହ୍ମା, ବିଷ୍ଣୁ, ମହେଶ୍ୱର ସମସ୍ତେ ସବୁବେଳେ ଧ୍ୟାନସ୍ଥ ହେଇକି ରହିଥାନ୍ତି। ତା ପଛରେ ଦୁଇଟି କାରଣ କୁହାଯାଏ। ସୃଷ୍ଟିର ମଙ୍ଗଳ ପାଇଁ ସେମାନେ ଧ୍ୟାନସ୍ଥ ହେଇଥାନ୍ତି, ଆଉ ଦେବୀ ଦେବତାମାନଙ୍କର ଯେଉଁଟା ପରମ ଉତ୍ସବ, ଏପରିକି ଭଗବାନ ବ୍ରହ୍ମା, ବିଷ୍ଣୁ, ମହେଶ୍ୱରଙ୍କର ମଧ୍ୟ ପରମ ଉତ୍ସବ ପରମ ବ୍ରହ୍ମ, ସେମାନେ ମଧ୍ୟ ତାଙ୍କ ପ୍ରତି ଧ୍ୟାନସ୍ଥ ହେଇକି ରହିଥାନ୍ତି। ଏବଂ ଯେତେବେଳେ ଭକ୍ତଟିଏ ମନ୍ଦିରକୁ ଯାଏ, ଭଗବାନଙ୍କର ଧ୍ୟାନ ଭାଙ୍ଗିବା ପାଇଁ, ଭଗବାନଙ୍କର ପହଡ଼ ଭାଙ୍ଗିବା ପାଇଁ ଆଉ ଭଗବାନଙ୍କୁ ଜଣାଇ ଦେବା ପାଇଁ, ପ୍ରଭୁ ମୁଁ ଆପଣଙ୍କର ଦର୍ଶନ ପାଇଁ ଆସିଛି, ଆପଣଙ୍କର ଶରଣକୁ ଆସିଛି, ଆପଣଙ୍କ ପାଖରେ ଭକ୍ତି ନିବେଦନ କରିବା ପାଇଁ ଆସିଛି, ମୋ ଜୀବନର ଦୁଃଖ କଷ୍ଟ ଆପଣଙ୍କୁ ଜଣାଇବା ପାଇଁ ଆସିଛି, ସେଥିପାଇଁ ମଧ୍ୟ ଘଣ୍ଟା ଏବଂ ଘଣ୍ଟି ବଜାଯାଇଥାଏ। ଯେପରିକି ଘର ବାହାରେ ଆମେ କଲିଂ ବେଲ୍ ରଖିଥାନ୍ତି, କେହି ଜଣେ ଆସିଲେ କଲିଂ ବେଲ୍ ବଜେଇ ଘରେ ଥିବା ସଦସ୍ୟମାନଙ୍କୁ ଜଣାଇ ଦିଏ ଯେ କି ମୁଁ ଆପଣମାନଙ୍କୁ ସାକ୍ଷାତ କରିବା ପାଇଁ ଆସିଛି, ଆପଣମାନେ କବାଟ ଖୋଲନ୍ତୁ। ଏ ହେଉଛି ଦ୍ୱିତୀୟ କାରଣ। ତୃତୀୟ କାରଣଟି ହେଉଛି, ଯେତେବେଳେ ଘଣ୍ଟା ଏବଂ ଘଣ୍ଟି ବାଜେ, ସେଇ ଶବ୍ଦଟି କ'ଣ କରେ? ମଣିଷର ମନକୁ ଶବ୍ଦ ଆଡ଼କୁ ଟାଣି ଆଣେ, ଶବ୍ଦ ପ୍ରତି ତା'ର ଧ୍ୟାନ ରହେ, ଆଉ ଶବ୍ଦ ଭିତରେ ଦେଇକି ତା'ର ମନଟି ଭଗବାନଙ୍କ ଆଡ଼କୁ ଚାଲିଯାଏ। ଆଉ ଏ ଶବ୍ଦଟି କ'ଣ କରେ? ତା'ର ମନ, ପ୍ରାଣ ଏବଂ ଶରୀରରେ ବିଶେଷ ପ୍ରକାର ଗୋଟେ ଶିହରଣ ତିଆରି କରେ। ଆଉ ଶିହରଣ କରିବା ଦ୍ୱାରା ଶରୀରର ରକ୍ତ ଏବଂ ମାଂସପେଶୀ ଅଧିକ ଆକ୍ଟିଭ ଏବଂ ସକ୍ରିୟ ହୁଅନ୍ତି, ରକ୍ତ ସଞ୍ଚାଳନ ଦ୍ରୁତ ହୁଏ, ମନ ଏବଂ ମସ୍ତିଷ୍କକୁ ଅଧିକ ପରିମାଣରେ ରକ୍ତ ପ୍ରବାହିତ ହୁଏ। ଫଳରେ ତା ମନ ଅଧିକ ଶକ୍ତିଶାଳୀ ଭାବରେ, ସକ୍ରିୟ ଭାବରେ ଭଗବାନଙ୍କୁ ଉପରେ ଧ୍ୟାନସ୍ଥ ହେବା ପାଇଁ, ତା'ର ଭକ୍ତି ନିବେଦନ କରିବା ପାଇଁ, ଭଗବାନଙ୍କର ଚିନ୍ତନ ମନନ କରିବା ପାଇଁ ଶକ୍ତି ପାଏ। ଆଉ ଚତୁର୍ଥ କାରଣଟି ହେଉଛି, ବିଶେଷ କରି ପୂଜା ଏବଂ ଆରତୀ ପୂର୍ବରୁ ଯେଉଁ ଘଣ୍ଟାଟା ବାଜେ, ସେ ଘଣ୍ଟ ବଜେଇ ସେ ଶବ୍ଦ ଯେତେ ଦୂର ଯାଏ ଏବଂ ସେତେ ଦୂର ପର୍ଯ୍ୟନ୍ତ ଯେଉଁ ବ୍ୟକ୍ତିମାନେ ଥାଆନ୍ତି, ଘଣ୍ଟ ବାଜିବା ଶବ୍ଦ ତାଙ୍କ କାନରେ ପଡ଼େ, ସେମାନେ ଗୋଟିଏ ପ୍ରକାର ନିଶ୍ଚିତ ହୁଅନ୍ତି ଭଗବାନଙ୍କର ପୂଜା ଏବଂ ଆରତୀର ସମୟ ହେଇଗଲା। ଆଉ ଯେଉଁମାନଙ୍କର ଇଚ୍ଛା ଥାଏ, ସେମାନେ ଏହି ଶବ୍ଦ ଶୁଣି ମନ୍ଦିରକୁ ଆସନ୍ତି ତାଙ୍କର ଭକ୍ତି ନିବେଦନ କରିବା ପାଇଁ, ଭଗବାନଙ୍କର ଶରଣ ନେବା ପାଇଁ। ପ୍ରିୟ ଦର୍ଶକ ବନ୍ଧୁ, ଏଇ ଥିଲା ଚାରୋଟି ପ୍ରମୁଖ କାରଣ, ଯେଉଁ କାରଣ ପାଇଁ ଭାରତର ପ୍ରତିଟି ମନ୍ଦିରରେ ଘଣ୍ଟ ଏବଂ ଘଣ୍ଟି ବଜେଇବାର ଏକ ଧାର୍ମିକ ଏବଂ ଆଧ୍ୟାତ୍ମିକ ପରମ୍ପରା ରହିଛି। ଏ ବିଷୟରେ ଆପଣଙ୍କର ମତ କ'ଣ, କମେଣ୍ଟ ଲେଖିବା ପାଇଁ ଚେଷ୍ଟା କରିବେ। ଜୟ ଜଗନ୍ନାଥ।